ବହୁତ ଗୋଟିଏ ଚିନ୍ତାଜନକ ଘଟଣା ଯେ ଗୋଟିଏ ଲୋକ ଯୋଉକୁ କିଡନାପିଂ ହେଇଗଲା 7 ଦିନ ପୂର୍ବରୁ ଏବଂ 7 ଦିନ ପରେ ଗୋଟେ ଜଙ୍ଗଲରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଉଛି। ଏତେ ଦିନ ପରେ ଯଦି ତାଙ୍କୁ ଫୋନ ହେଇଛି, ତାଙ୍କର ଫୋନ ବି ନାହିଁ। ଏସବୁର ବର୍ତ୍ତମାନ ଯୋଉ ଟେକ୍ନୋଲୋଜି ଅଛି, ଏ ମାଧ୍ୟମରେ ହେଇପାରିବା କଥା। ଏତେ ଦିନ ପର୍ଯ୍ୟନ୍ତ ଯଦି ନ ହେଇପାରୁଛି, ଇଏ ନିଶ୍ଚିତ ଭାବରେ ପୋଲିସର ପାରିବାପଣିଆ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଏଥିରେ କିଛି ସନ୍ଦେହ ନାହିଁ। ତ ଇଏ ବଡ ଚିନ୍ତାଜନକ ବିଷୟ। ଯୋଉ ପ୍ରକାରର କେବଳ ଦେଖନ୍ତୁ, ଏଇଟା ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ଏରିଆରେ କଣ୍ଟିନ୍ୟୁଅସଲି ଏହାର ଅନେକ ଆଗରୁ ମଧ୍ୟ ଏଇଭଳିଆ ଘଟଣା ଘଟିଛି, ଯୋଉଠିକି ଇଏ ଜଣେ ଯାହା ଜଣା ପଡୁଛନ୍ତି ଇଏ ରିଅଲଟର ଜମିବାଡି ବ୍ୟବସାୟରେ ଥିଲେ। ତ ନିଶ୍ଚିତ ଭାବରେ ସେଥିରେ କିଛି ତାଙ୍କର ଶତ୍ରୁତା ଥିବ। ତ ସେଇ ଆଙ୍ଗେଲରେ ପୋଲିସ ତାଙ୍କ ଘର ଲୋକଙ୍କଠୁ ମଧ୍ୟ ତଥ୍ୟ ସଂଗ୍ରହ କରିପାରିଥାନ୍ତେ। ଏତେ ସବୁ ଜଣା ପଡିଲା ପରେ ଯେ ଏତେ ସମୟ ତାଙ୍କର ଜୀବନ ବଞ୍ଚା ଯାଇ ପାରିଲା ନାହିଁ, ଏତେ ଦିନ ଲାଗିଲା ପୋଲିସକୁ, ତାହା ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ। ଏବଂ ପର୍ଟିକୁଲାରଲି ଗଞ୍ଜାମ, ବ୍ରହ୍ମପୁର ଏବଂ ଖାଲି ଗଞ୍ଜାମ ବ୍ରହ୍ମପୁର, ବର୍ତ୍ତମାନ ପୁରା ଓଡ଼ିଶାରେ ଯୋଉ ପ୍ରକାରର କ୍ରାଇମର ଟ୍ରେଣ୍ଡ ଚାଲିଛି, ଯୋଉ ପ୍ରକାର କ୍ରାଇମ ସବୁ ଦେଖାଯାଉଛି, କଥା କଥାରେ ଗୁଳି ବନ୍ଧୁକ ଫୁଟୁଛି, କଥା କଥାରେ ବମ୍ ଫୁଟୁଛି, ଇଏ ଆମର ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିର ଯୋଉ ବ୍ୟବସ୍ଥା, ତା ପାଇଁ ନିଶ୍ଚିତ ଭାବରେ ଏକ ଗୋଟିଏ ଚ୍ୟାଲେଞ୍ଜ।
ଶରତ ସାହୁ, ବଡ଼ କଥା ହେଲାଣି ସାର୍, ଆପଣ ମଧ୍ୟ ଅନେକ କେସ୍ ଏଭଳି ହ୍ୟାଣ୍ଡେଲ କରିଥିବେ ଯେତେବେଳେ ଚାକିରି କାର୍ଯ୍ୟକାଳ ଭିତରେ। ମୁଁ ଜାଣିବାକୁ ଚାହିଁବି, ଯେତେବେଳେ ଅପହରଣ ହୁଏ, ଅପହରଣକୁ ନେଇକି ଫୋନ୍ ଆସେ, ଏବେ ତ ସାର୍ ଯଦି ଦେଖିବା ଆପଣଙ୍କ ଅମଳ ଏବେ ଭିତରେ ଇଏ ଏକ ଭିନ୍ନତା ବି ଅଛି, ଟେକ୍ନୋଲୋଜି ଖୁବ୍ ଆଡଭାନ୍ସ ହେଲାଣି ଏବଂ ସେ ଜାଗାରେ ବାହାରୁ ହାୟାର କରାଯାଉଛି କାହାକୁ, କିଡନାପର ହେଉ କିମ୍ବା ଯଦି ଆମେ ଦେଖିବା ସାର୍ପ ସୁଟର ହେଉ କିମ୍ବା ଇଏ ହତ୍ୟାକାରୀ ମଧ୍ୟ ହୁଅନ୍ତୁ। ଇଏ ହେଉଛନ୍ତି ବନାରସର, ସୁରତରେ ଯାଇ ଲୁଚିଥିଲେ, ଓଡ଼ିଶା ଆସିଲେ ଏବଂ ଗଞ୍ଜାମ ଜିଲ୍ଲାରେ ଆସି ଏଭଳି କାଣ୍ଡ ଭିଆଇଲେ। ସେଇ ଜିଲ୍ଲା ଭିତରେ ହିଁ ତାଙ୍କୁ ହତ୍ୟା କରାଯାଇଥିଲା, ଏଠୁ ସେ ଅପହରଣ କରିନେଉଛନ୍ତି। ତ ଏତେ ସବୁ ପାରିପାର୍ଶ୍ୱିକ ଅବସ୍ଥା ଥାଇ ଯାହା ପାଖରେ ହୁଏତ ପୋଲିସ ପହଞ୍ଚି ପାରିଥାନ୍ତା, କିଭଳି କରିପାରିଲା ନାହିଁ ପୋଲିସ? ଟ୍ରାକ୍ କେଉଁଭଳି ଭାବେ ରଖାଯାଏ ଯେ ସାର୍ପ ସୁଟରଙ୍କୁ ହାୟାର କରାଯାଉଛି କିମ୍ବା ବାହାରୁ ଯେଉଁମାନେ ରହିଛନ୍ତି ଅପରାଧୀ ତାଙ୍କୁ ହାୟାର କରାଯାଉଛି ଏବଂ ଜାଣି ଶୁଣି ହାୟାର କରାଯାଉଛି ଯେମିତି ଏଠି କେହି ଧରା ପଡ଼ିବେ ନାହିଁ?
ଏକ୍ଜାକ୍ଟଲି, ଡେଫିନେଟଲି ଟେକ୍ନୋଲୋଜିର ବହୁତ ଡେଭଲପମେଣ୍ଟ ବହୁତ ହେଲାଣି। ଏଇ ଜିନିଷ ଯୋଉଟା ହେଇଛି, ବର୍ତ୍ତମାନ ଏତେ ଆଡଭାନ୍ସ ଟେକ୍ନୋଲୋଜି ଅଛି, ଯୋଉଟା ଫୋନ କଲ୍ ତାଙ୍କୁ ହେଇଛି, ତାଙ୍କୁ କିଡନାପିଂ ହେଇଛି ପର୍ଟିକୁଲାରଲି, ଏବଂ ତାଙ୍କ ପୁଣି ତାପରେ ଫୋନ କଲ୍ ମଧ୍ୟ ହେଇଛି, ତ ବହୁତ ଶୀଘ୍ର ତାଙ୍କର ଲୋକେସନ ଟ୍ରାକ୍ କରିପାରିବା କଥା। କେମିତି ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ କେମିତି ହେଇପାରିନାହିଁ ଏବଂ ତାଙ୍କୁ ହତ୍ୟା ବି କରିଦିଆଗଲା। ତାପରେ ପୁଣି ତାଙ୍କର ଡେଡ ବଡିକୁ ବି ଡିସ୍ପୋଜ କରିଦିଆ ହେଇଛି, ଫୋପାଡ଼ି ଦିଆହେଇଛି। ଏତେ ସବୁ ଘଟଣା ହେଲା ଏବଂ ପୋଲିସ କୌଣସି ଜାଣିପାରିଲେ ନାହିଁ ବା କୌଣସି ସୁରାଗ ପାଇପାରିଲେ ନାହିଁ। ଠିକ ଅଛି, ତାପରେ ପୋଲିସ ଯାଇକି ପହଞ୍ଚିଛନ୍ତି, ତାଙ୍କୁ ସୁରତରୁ ଯଦିଓ ବି ଆରେଷ୍ଟ କରିଛନ୍ତି ଆକ୍ୟୁଜକୁ, କିନ୍ତୁ ତାଙ୍କର ମୂଲ୍ୟବାନ ଏଇଭଳିଆ ଗୋଟେ ଜୀବନ ଯୋଉଟା କି ଚାଲିଗଲା, ତାକୁ ସେଭ୍ କରାଯାଇ ପାରିଲା ନାହିଁ। ତ ଏଥିରେ କିଛି ତ୍ରୁଟି ରହୁଛି, ଆମର ଯୋଉ ଆରେଞ୍ଜମେଣ୍ଟ ବା ପୋଲିସ ବ୍ୟବସ୍ଥାର କିଛି ତ୍ରୁଟି ରହୁଛି, ଯୋଉଥିପାଇଁ କି ଏଇଭଳିଆ ଘଟଣା କୁ ଯୋଉ ପ୍ରକାର ସମାଧାନ ହେବା କଥା ସେୟା ହେଇପାରୁନି। ଯଦିଓ ଆକ୍ୟୁଜ ଆରେଷ୍ଟ ହଉଛି, ଠିକ ଅଛି, କିନ୍ତୁ ତ ଜୀବନ ଜଣଙ୍କର ଚାଲିଗଲା, ତାକୁ ଉଦ୍ଧାର ହେଇପାରିବା କଥା। 7 ଦିନ ପର୍ଯ୍ୟନ୍ତ ଯଦି ଜଣଙ୍କର ଜୀବନ ଉଦ୍ଧାର କରାଯାଇ ପାରିବ ନାହିଁ।
ସାର୍, ଏ ଯୋଉ ଭିଡିଓଟି ଭାଇରାଲ ହେଉଛି, ଯାହା ଖୁବ ଦୁଃଖଦାୟକ, ଯେତେବେଳେ ସୁଧୀର ପାତ୍ର ବସିଛନ୍ତି, ବିଭତ୍ସ ହେଇ ବସିଛନ୍ତି, କାରଣ ତାଙ୍କ ପାଖରେ ଯେମିତି କୌଣସି ରାସ୍ତା ନାହିଁ, ତାଙ୍କୁ ଘେରି ରହିଛନ୍ତି ଲୋକେ, ତାଙ୍କୁ ମାଡ଼ ମରାଯାଉଛି ଆଉ ଶେଷରେ ତାଙ୍କୁ ମାରି ଦିଆଯାଇଛି ବି।
ଏକ୍ଜାକ୍ଟଲି ସେଇ କଥା। ଦେଖନ୍ତୁ, ଏତେ ବଡ ଘଟଣା ହେଇପାରୁଛି ଏବଂ ପୋଲିସ ତାକୁ ଏତେ ସମୟ ନେଉଛନ୍ତି ତାକୁ ଡିଟେକ୍ଟ କରିବା ପାଇଁ, ଏହା ନିଶ୍ଚିତ ବହୁତ ଦୁଃଖଦ ଘଟଣା ଏବଂ ଚିନ୍ତାଜନକ ବିଷୟ।
ସାର୍, ଏଇ ସବୁ ଘଟଣା ହେଲେ କେଉଁଭଳି ଭାବେ ଟ୍ରାକ୍ କରାଯାଏ? ଧରି ନିଅନ୍ତୁ ଫୋନ କଲ୍ ଆସିଲା ପରେ ଫୋନ ବି ସୁଇଚ୍ ଅଫ୍ ହେଇଯାଇଥିବ, କେମିତି ଟ୍ରାକ୍ କରାଯାଏ? 7ଟି ଟିମ୍ ଗଠନ କରାଯାଇଥିଲା, 7 ଦିନ ଭିତରେ ସେ କେଉଁଠି ଖାନ୍ତଲାସି ଖୋଜ ଖବର କରିବା କଥା। ଏବଂ ଆଜିକାଲି ଅନେକ ଜାଗାରେ ସିସିଟିଭି ରହୁଛି ସାର୍, ସିସିଟିଭି ଫୁଟେଜରୁ ବି ତ ଅନେକ କିଛି ତଥ୍ୟ ବାହାରି ପାରିଥାନ୍ତା ଯେ କେଉଁ ରୁଟ୍ରେ ତାଙ୍କୁ ନିଆଯାଉଛି।
ଏକ୍ଜାକ୍ଟଲି, ସିସିଟିଭି ଫୁଟେଜ ହେଇପାରିବ। ଆପଣଙ୍କର ଯୋଉ ମୋବାଇଲ ଫୋନରେ ଆସିଥିଲା କଲ୍ ବା ଆଙ୍କର, ଠିକ ଅଛି, ଆଙ୍କର ମୋବାଇଲ ସେମାନେ ସୁଇଚ ଅଫ୍ କରିଦେଇଥିବେ କି ସିମ୍ ଫୋପାଡ଼ି ଦେଇଥିବେ, କିନ୍ତୁ ଯୋଉ କଲ୍ ଆସିଥିଲା ସେଇ କଲ୍ରେ ସେମାନେ ଇମିଡିଏଟ ଇନଷ୍ଟାଣ୍ଟଲି ଟ୍ରାକିଂ ହେଇପାରେ, କୋଉ ରୁଟ୍ରେ ନେଇକି ଯାଇଛନ୍ତି ବା ସେ ଯୋଉ ଆକ୍ୟୁଜଡ ମାନଙ୍କର ଲୋକେସନ କୋଉଠି ଥିଲା। ମୋବାଇଲ ହିଁ ଟ୍ରାକିଂ କରାଯାଏ। ଯଦି ଟ୍ରାକିଂ ହେଲା ପରେ ଯୋଉ ସ୍ପଟରେ ତାଙ୍କର ମୋବାଇଲର ଜଣା ପଡେ।
ସେ ଏରିଆର ଆପଣଙ୍କର ସିସିଟିଭି, ଆଜିକାଲି ସିସିଟିଭିର ବହୁଳ ବ୍ୟବହାର ହେଲାଣି, ଯୋଉଟାକି ଆଗରୁ ନଥିଲା। ତ ସିସିଟିଭି ସେ ଏରିଆରେ କରାଯାଏ। ସିସିଟିଭିର ଫୁଟେଜ ଦେଖିଲେ କଣ ମୁଭମେଣ୍ଟ, ଯେମିତି ମୁଭମେଣ୍ଟରୁ ପୋଲିସ
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।
ସସ୍ପିସିୟସ ମୁଭମେଣ୍ଟ ହେଲେ।
ଏବଂ ଶରତ ସାହୁ, ପୂର୍ବତନ ପୋଲିସ ଅଧିକାରୀ, ବେଶ ସ୍ପଷ୍ଟବାଦୀ ଏବଂ ଯେଉଁଠି ପୋଲିସ ଭୁଲ କରେ ସାର୍ ମାନି ମଧ୍ୟ ଯାଆନ୍ତି। ଏବଂ ଶ୍ରୀଯୁକ୍ତ ଶରତ ସାହୁ ମଧ୍ୟ କହୁଛନ୍ତି ଯେ ପୋଲିସ ଯେଉଁ ଟ୍ରାକ୍ରେ ଯିବା କଥା ସୁଧୀରକୁ ଉଦ୍ଧାର କରିବା ପାଇଁ, ସେଇ ଟ୍ରାକ୍ରେ ଯାଇନାହିଁ। ସେଥିପାଇଁ ପୋଲିସ ପାଇଁ ଏବେ ପ୍ରଶ୍ନ ଉଠିବା ଆରମ୍ଭ ହେଇଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।